ମୋ ଝିଅଙ୍କର ଗେଲ ଦେଖ। ତୁ ଟିକେ ଗେଲ କରିଦେ ବାପା। ହଁ, ଏଇ ବାପରେ, କୋ ଇଦି ମାଲୁ କି ଗେଲ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ଭଲରେ ଅଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେ ପିଠଉ ଯେଉଁଟା ମୁଁ କାଲି ରାତିରେ ବାଟିକିରି ରଖିଦେଇଥିଲି, ରନ୍ଧା ଘରେ ବାହାରେ ବି ରଖିଦେଇଥିଲି। ତ ସେ କେମିତି ଫୁଲି ଯାଇଛି, ପୁରା ଫ୍ଲଫି ହେଇଯାଇଛି ଦେଖନ୍ତୁ। ତ ତାକୁ ମୁଁ ଅଧା ଟିକେ ଟିକେ ରଖିଦେଉଛି, ରଖିଦେବି ବୋଲି ଭାବୁଛି, କାରଣ ବେଶୀ ହେଇଯିବ କାଳେ ବୋଲିକିରି। ଆମେ ତ ଅଛୁ ଲୋକ ଏତିକି, ବାପା ପୁଣି ନାହାନ୍ତି। ତ ସେଥିରେ ମୁଁ ଟିକେ ଲୁଣ ପକାଇଦେଲି ଆଉ ତାକୁ ଭଲରେ ଟିକେ ପାଣି ଦେଇକିରି ଗୋଳେଇ ଦେବା। ଗୋଳେଇ ଦେବା ଦ୍ୱାରା ସେଇଟା ଭଲରେ, ଯେତେ ଭଲରେ ଗୋଳେଇବେ ସେତେ ଇଟିଲି ବହୁତ ସଫ୍ଟ ହେଇଥାଏ ଆଉ ଭଲ ବି ଲାଗିଥାଏ ଟେଷ୍ଟକୁ। ତେଣୁକରି ମୁଁ ତାକୁ ଭଲରେ ଭଲରେ ଘାଣ୍ଟି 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 ପୁରା ଗୋଳେଇ ଦେଲି। ତ ଦେଖନ୍ତୁ, ମୋର ପିଠଉ ରେଡ଼ି ହେଇଗଲା। ଏତିକି ପାଣି କରିବେ, ବେଶୀ ପାଣି କରିବେନି। ତ ଗରମ ପାଣି ବସିଗଲାଣି ଇଟିଲି ଛାଞ୍ଚରେ, ଇଟିଲି କରିଦେବା। ତା ସାଙ୍ଗ ଗୋଟେ ଭଲ ଚଟଣି ଆମେ କରିବା, ବୁଟ ଡାଲିର ଚଟଣି। ତ ମୁଁ ସେଥିଲାଗି ଟମାଟୋ ନେଇଯାଇଛି, ଭୃସଙ୍ଗ ପତ୍ର ନେଇଯାଇଛି, ବୁଟ ଡାଲି ନେଇଯାଇଛି, ଲଙ୍କା 4ଟା ଆଉ ଟିକେ କିଛି ବାଦାମ ଆଉ ରସୁଣ, ଆଉ ତାକୁ ଦେବା ଲାଗି ଟିକେ ବିରି ନେଇଯାଇଛି। ତ ଦେଖନ୍ତୁ, ମୋର ଇଟିଲି ରେଡ଼ି ହେଇଗଲାଣି ପ୍ରଥମ ଚାପ। ତ କେତେ ସଫ୍ଟ ଇଟିଲି ହେଇଗଲାଣି। କଡ଼େଇ ଗରମ କରିଦେଇଛି, ତେଲ ଟିକେ ଗରମ କରିଦେଇଛି। ତ ସେଥିରେ ଆମେ ପ୍ରଥମେ ସୋରିଷ ଫୁଟଣ ପକାଇଦେବା। ତାପରେ ପ୍ରଥମେ ଆମେ ବାଦାମକୁ ଭାଜିବା, କାରଣ ବାଦାମ କଞ୍ଚାପଣ ରହିଗଲେ କି ନାହିଁ ଭଲ ଲାଗିବନି ଚଟଣି। ତେଣୁକରି ଆଗ ବାଦାମକୁ ଟିକେ ଭଲରେ ଭାଜିଦେବା, ତାପରେ ଆମେ ସେଥିରେ ବୁଟ ଡାଲିକୁ ପକାଇବା। ତ ବାଦାମକୁ ଦେଖନ୍ତୁ, ମୁଁ ଭାଜି ଦେଲିଣି। ସେ ଯେମିତି ଫୁଟିବା ଆରମ୍ଭ ହେବ, ତାପରେ ଆମେ ସେଥିରେ ବୁଟ ଡାଲିକୁ ପକାଇଦେବା। ତ ସାଙ୍ଗମାନେ, ଆମେ ବୁଟ ଡାଲିକୁ ପକାଇ ସାରିଲା ପରେ ଆମେ ତାକୁ ବାଦାମ ସହିତ ପୁଣି ତେଲରେ ଭଲରେ ଟିକେ ଭାଜିବା, କାରଣ ଡାଲିର ଗୋଟେ ବାସ୍ନାଟେ ବି ଥାଏ। ତେଣୁକରି ତାକୁ ଭଲରେ ଭାଜିଦେବା। ଭଲରେ ଭାଜି ହେଇଗଲା ପରେ ଆମେ ଯେଉଁ ସେଥିରେ ରଖିଥିଲି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ, ଟମାଟର, ତାକୁ ସବୁକୁ ପକାଇଦେବା ଆଉ ତାପରେ ତାକୁ ଟିକେ ବି ଭାଜିବା। ତାକୁ ଭାଜି ସାରିଲା ପରେ ମୁଁ ବିରିକୁ ଭୁଲି ଯାଇଥିଲି, ତ ବିରି ବର୍ତ୍ତମାନ ପକାଇଦେବା। ଅଧା ପକାଇବା, ସବୁ ପକାଇବାନି। ବିରିକୁ ଅଧା ପକାଇଦେବା ଆଉ ଟିକେ ରଖିଦେବା। ତ ତାକୁ ଭଲରେ ଆମେ ପୁଣି ଭାଜିଦେବା। ଟିକେ ଇଏ କଲା ପରେ ଟମାଟୋ ନରମ ହେବା ପାଇଁ ମୁଁ ଟମାଟୋରେ କ'ଣ ପକାଇଦେବି, ଟିକେ ଲୁଣ। ତାପରେ ଦେଖନ୍ତୁ, ଆମର ଇଟିଲି ବି ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇକିରି ଅଛି। ତ ଉଷୁନା ଚାଉଳ ବିରିରେ ବି ବହୁତ ବଢ଼ିଆ ଇଟିଲି ହେଇପାରେ। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଚେଷ୍ଟା କରିବେ କରିବା ପାଇଁ। ଦେଖନ୍ତୁ, ବହୁତ ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ବି ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଆଜିର ଇଟିଲି। ତ ଏଇ ଯେଉଁ ଭାଜି ହେଇ ଆସିଲାଣି, ଟିକେ ନରମ ହେଇ ଆସିବ। ଟମାଟୋକୁ ଆମେ ଭଲରେ ଟିକେ ଭାଜିଦେବା, ଟିକେ ନରମ ହେବ, ଆକୁ ଟିକେ ଆଉ ଟିକେ ଭଜା ଲାଗିବ। ତାପରେ ଭାଜି ସାରିଲା ପରେ, ନରମ ହେଇଗଲା ପରେ ଟମାଟୋ, ଆମେ ସେଥିରେ ଟିକେ ପାଣି ପକାଇଦେବା। ତ ପାଣି ପକାଇ ସାରିଲା ପରେ ଆମେ ଚୁଲିକୁ ବନ୍ଦ କରିଦେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତ ସାଙ୍ଗମାନେ ଦେଖିଲେ ତ, ମୁଁ ଏଇଟାକୁ ବାଟିକିରି ଭାଜିକିରି ସବୁକୁ ବତୁରେଇ ଦେଇଥିଲି। ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୋ ଇଟିଲି ବି କରିବା ସରିଗଲାଣି। ତ ମୁଁ ଗ୍ରାଇଣ୍ଡରରେ ପକାଇ ସାରିଲିଣି ଚଟଣିର ସବୁ ଜିନିଷକୁ। ତ ମୋ ଚଟଣି ବଟା ହେଇଗଲା, ଦେଖନ୍ତୁ। ଏଇଟା ଆପଣ ପାଣି ଟିକେ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚଟଣିରେ ଟିକେ ପାଣି ଦେଇଦେଲି। ଏତିକି ପାଣି ଠିକ୍, ଏତିକି ଥିକନେସ୍ ଠିକ୍ ଚଟଣିର। ତ ପ୍ରଥମେ ଖାଇବେ ସାର୍, ତ ଚାଲନ୍ତୁ ତାଙ୍କୁ ଦେଇଦେବା। ସାଙ୍ଗମାନେ, ଏଇଟା ମୋ ଭଣଜା ଦେଖନ୍ତୁ ଖାଇ ବସିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭଣଜା ଏଇଟା ଆଜି କେତେ ମାସ, ତ ଆଜି 2 ମାସ ପରେ ସ୍କୁଲ ଯିବେ। ସ୍କୁଲ ଯିବାକୁ ମନ ହେଉଛି? ହେଉଛି? ମନ ହେଉନଥିଲା କାଲି କହୁଥିଲି, ଆଜି କହୁଛନ୍ତି ମନ ହେଉଛି। ତ ଏଇଟା ଇଟିଲି ଖାଉଛନ୍ତି, ଇଟିଲି ଆଉ ଚଟଣି। ସେ ବସ୍ରେ ଯିବେ, ବରଗଡ଼ ଯେହେତୁ ଯିବେ ପାଠ ପଢ଼ିବା ପାଇଁ, ଭ୍ୟାନ୍ରେ ଯାଆନ୍ତି ତାଙ୍କ ସ୍କୁଲ ବସ୍ରେ। ତ ସେ ରେଡ଼ି ହେଇଗଲେଣି ନା। ଦେଖନ୍ତୁ ସାଙ୍ଗମାନେ, ମୋ ସାଥୀ ରେଡ଼ି ହେଇଗଲାଣି। ତୁ କ'ଣ ଖାଇଲୁ କହିଦେଲୁ? ସାଙ୍ଗମାନେ, ତ ଛୁଆମାନେ ସମସ୍ତେ ସ୍କୁଲକୁ ପଳେଇଗଲେଣି। ତ ବହୁତ 2 ମାସ ପରେ ଆମ ବାବୁଙ୍କୁ ବି ଆଜି ଯିବାକୁ ପଡ଼ିଲା ସ୍କୁଲ। ତାଙ୍କ ଗୋଡ଼ ଫ୍ରାକ୍ଚର ହେଲା ଦିନଠାରୁ, ବ୍ୟାଣ୍ଡେଜ୍ ହେଇଥିଲା ଦିନଠାରୁ ସେ ଯାଇପାରିନଥିଲେ। ଆଉ ବ୍ୟାଣ୍ଡେଜ୍ ବି ଖୋଲିଥିଲା, ସେ ଯାଇନଥିଲେ ସ୍କୁଲକୁ। ତ ଆଜି ଫାଇନାଲି ସେ ଗଲେ ସ୍କୁଲ। କହିଲେ ହଁ ଯାଇପାରିବି, ତ ଯାଇଛନ୍ତି। ତ ଆଜି ସମସ୍ତେ ଟିଫିନ୍ ଦୁଇ ଭାଇ ଯାକ ନେଇଛନ୍ତି, ଇଟିଲି ନେଇଯାଇଛନ୍ତି, ଚଟଣି ବି ନେଇଯାଇଛନ୍ତି, ଖାଇକିରି ବି ଗଲେ ଇଟିଲି ଚଟଣି। ଆଜି କେହି ନାହାନ୍ତି, ଆମେ ଖାଲି ଘରେ ମୁଁ, ମା ଆଉ ଇଏ ଆଉ ମୋ ଝିଅ ସ୍ୱାତି। ତ ପଖାଳ ଭାତ 2ଟା କରିଦେଇଛି।
ଏଇଖିନା ଆମେ ଖାଇ ପିଇ ବି ସାରିଲୁଣୁ। ମନ ହେଲା ଆଜି ଟିକେ କ୍ଷୀର ଚାହା ପିଇବା ପାଇଁ, ତ ଏଇଖିନା ଖାଇ ପିଇ ସାରିକିରି ଏଇଟା ଟିକେ ଚାହା ବସେଇଛୁ ପିଇବୁ ବୋଲିକିରି। ଚାହା ପିଇ ସାରିଲେ ଆଜି ରାନ୍ଧିବା। ଆଜି କ'ଣ କରିବି ଜାଣିଛନ୍ତି? ଆଜି କରିବି କଡି। କଡି ଭାଜିଦେବି, ତାକୁ ସନ୍ତୁଳି ଦେବି, ଆଉ ମୂଳା ଶାଗ ଟିକେ ରାନ୍ଧିବି। ଆଉ ଛୁଆ ଯେହେତୁ ଅଛି, ଆଳୁ ଟିକେ ନହେଲେ ସେ ଖାଇପାରିବନି, ତେଣୁକରି ଆଳୁ ଟିକେ ସିଝେଇକିରି ଭର୍ତ୍ତା କରିବି, ନହେଲେ ଖାଲିରେ ଚକଟିକିରି ଆମେ ସମସ୍ତେ ଖାଇଦେବୁ। ବାପା ନାହାନ୍ତି ଘରେ, ବାପା କାଲିଠାରୁ ଗଲେଣି ବାବେବିରା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ମୂଳା ଶାଗକୁ ଏମିତି ବାଛିକିରି କାଟି ବି ସାରିଲିଣି। ତାପରେ ତାକୁ ବତୁରେଇ ଦେବା ଆମେ ଟିକେ ପାଣିରେ, ଆଉ ସେଥିରେ ଦେବା ଲାଗି ମୁଁ ବାଇଗଣ ବି କାଟି ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କରଡ଼ି, ବାଉଁଶ ଗଛର ଗଜା, ଯେଉଁଟାକୁ ଆମେ ଖାଇବୁ ଏଇଖିନା ରାନ୍ଧିକିରି। ତ ସାଙ୍ଗମାନେ, ମୁଁ କରଡ଼ି ଭାଜିବା ପାଇଁ ଟିକେ ବହୁତ କିରି ତେଲ ନେଲି, ଯେହେତୁ ଏଇଟା ଟିକେ ତେଲ ଲାଗିବ, ତେଣୁକରି ଟିକେ ତେଲ ବେଶୀ ନେଇଯାଇଛି। ତ ସାଙ୍ଗମାନେ, ତେଲ ଗରମ ହେଇଗଲା, ମୁଁ ବହୁତ ସାରା ସୋରିଷ ରଖିଛି, ତାକୁ ପକାଇଦେବି ଫୁଟିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ସୋରିଷ ଫୁଟିଗଲା। ମୁଁ ଏଥିରେ 4-5ଟା କଞ୍ଚା ଲଙ୍କା କାଟିକି ତାକୁ ପକାଇ ଦେଉଛି, କାରଣ ଏଇଟା ଟିକେ ରାଗ ନହେଲେ ଏଇ ଡିଶ୍ଟା ଭଲ ଲାଗିବନି। ଯେହେତୁ ଆମେ କଡ଼ିକୁ ଭାଜୁଛୁ, ସେଇଟାର ଟେଷ୍ଟ, ଆର ଟେଷ୍ଟ ଟିକେ ଖଟା ଖଟା ଲାଗେ। ଆମେ ସେଥିରେ ପକାଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଟିକେ ଲୁଣ ଅଧିକା ଲାଗିଲେ ବି ଭଲ ହେବ, ଏଇଟା ଭଲ ଲାଗିବ। ତାପରେ ଟିକେ ହଳଦୀ ଗୁଣ୍ଡ ବି ପକାଇଦେବା। ବେଶୀ ୟାକୁ ଭାଜିବାନି, ଟିକେ ଖାଲି ଇଏ ହେଲା ପର୍ଯ୍ୟନ୍ତ, ନାଲି ଟିକେ ହେବ ଜଷ୍ଟ, ତାକୁ ଆମେ ଖାଲି ସନ୍ତୁଳି ଦେବା। ପୁରା ନାଲି କରିକି ବି ଭାଜିବାକୁ ଦରକାର ନାହିଁ। ତ ସାଙ୍ଗମାନେ, ଏଇଟାକୁ ବେଶୀ ଖଡ଼ଖଡ଼ିଆ କରିକି ଭାଜିଲେ କି ନାହିଁ, ସେ କଡ଼ିଟା ଟିକେ ଟାଣ ଟାଣ ହେଇଯାଏ, ଶୁଖା ହେଇଯାଏ, ଯାହାଫଳରେ ସେଇଟା ଟିକେ ଭଲ ଲାଗେନି। ତ ଟିକେ ନରମ କରିକିରି ଭାଜିବେ ଯେ ଭଲ ଲାଗିବ। ମୁଁ ତ ଏଇଟା ଖାଉନଥିଲି ଆଗ କିଛି ବି, କଡ଼ି ହେଣ୍ଡୁଆ ଏଗୁଡ଼ା ସବୁ ଖାଉନଥିଲି। ବର୍ତ୍ତମାନ ଟିକେ ଏମିତି ଭାଜିଲେ, ସନ୍ତୁଳିଲେ, ମାନେ ଲଙ୍କା ବହୁତଟେ ଦେଇକିରି କଲେ ମୁଁ ଖାଏ ଟିକେ ଟିକେ, ନହେଲେ ନାହିଁ ମୁଁ ଖାଏନି। ଆଉ ମୋ ପୁଅ ନାହାନ୍ତି, ମୋ ପୁଅ ଭଣଜା କେହି ନାହାନ୍ତି ଯେହେତୁ ଘରେ, ସେଇଥିପାଇଁ ମୁଁ ଲଙ୍କା ଟିକେ ବେଶୀ ଦେଲି। ଆଉ ମୋ ଝିଅ ତ ଏଗୁଡ଼ା ଖାଇବନି, ତାର ସେ ଭାତ ତା ଲାଗି ଟିକେ ଆଳୁ ସିଝେଇଛି, ସେ ସେଥିରେ ଖାଇବ। ପଖାଳ ଭାତ ଆଜି କରିଛି ଯେହେତୁ, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ସେ ଖାଇଦେବ, ଶାଗ ବି ଖାଇବ। ତ ତେଣୁକରି ମୁଁ ଲଙ୍କା ଟିକେ ଦେଇଛି ସେଥିରେ। ତ ସାଙ୍ଗମାନେ, ଇଏ ହେଇଗଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ବାପ ଝିଅ କେମିତି ମାଡ଼ ହେଉଛନ୍ତି।
ଟିକେ ଜୋର।
ନାଇଁ, ମୋ ଝିଅ ତା ବାପାଙ୍କର ମୁଣ୍ଡ ଟିକେ ଦୁଖଉଛି ଯେ ତାକୁ ଚୁଟି ଟାଣି ଦଉଛି ତାଙ୍କର।
ହଲେଇ ଦେଲ ଟିକେ, ଆଉ ଟିକେ ପିଟି ଦେ କେନା ଜାକି ଦେ। ହଁ।
ମୋ ଝିଅ କେତେ କାମ କରୁଛି ନାଇଁ ବେଟା? କାମ କରୁଛୁ ନାଇଁ?
ମୋବାଇଲ।
ତ ସାଙ୍ଗମାନେ, ଛୁଆମାନେ ସମସ୍ତେ ଆସିଗଲେ। ଆସିକିରି ସନ୍ଧ୍ୟାବେଳେ ଆମେ ଚାହା ପାଣି ପିଇ ସାରିଲୁଣୁ। ତ ଆଜି ଦିନ ଯାକ ଏମାନେ ଭାତ ଖାଇନାହାନ୍ତି। ବର୍ତ୍ତମାନ ବି ମୁଁ ଭାତ ରାନ୍ଧୁନି, ମୁଁ କରିବି ଯାଉଛି ଖେଚେଡ଼ି। ମୋ ପୁଅର ବହୁତ ପସନ୍ଦ, ତ ଖେଚେଡ଼ି କରିବି। ଖାଲି ସମସ୍ତଙ୍କ ଲାଗି ଖେଚେଡ଼ି କରିବି। ତ ଇଏ ମନା କରିଛନ୍ତି ମୁଁ ରାତିରେ ଭାତ ଖାଇବିନି ବୋଲି, ତଥାପି ରୁଟି କରିବି ତାଙ୍କ ଲାଗି, ଆଉ ଆଳୁ ସିଝିଲାଟା ଅଛି, ତାକୁ ତରକାରୀ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଖେଚେଡ଼ି ତିଆରି କରୁଛି। ତ ଖେଚେଡ଼ି କରିବି ଯେହେତୁ, ମୁଁ ଆଗରୁ ଟିକେ ଗରମ ପାଣି କରିଦେଇଛି। ଖେଚେଡ଼ିରେ ଗରମ ପାଣି ଦେଲେ ବହୁତ ଭଲ ଲାଗେ, ମାନେ ଭଲ ଜଲ୍ଦି ହେଇଯାଏ। ତେଣୁକରି ମୁଁ ଗରମ ପାଣି ଟିକେ ବସେଇ ଦେଇଛି। ତାପରେ ସେ ଗରମ ପାଣିରେ ନେଇକିରି ମୁଁ ଟିକେ ସୋୟା ଚଙ୍କ୍ସକୁ, ଏଇଟା ମାନେ ସୋୟା ବଡ଼ିକୁ, ତାକୁ ଟିକେ ବତୁରେଇ ଦେଇଛି, ଖେଚେଡ଼ିରେ ପକାଇବା। ତ ଟିକେ ବତୁରି ଯାଉ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ତରକାରୀ ରେଡ଼ି ହେଇଗଲା। ନ କରିଥିଲେ ବି ହେଇଥାନ୍ତା, ଯେହେତୁ ଖିଚଡ଼ି ଆମେ ଲୁଣି ଖିଚଡ଼ି ସବୁ ଜିନିଷ ଦେଇକିରି ମୁଁ କରିବି, କିନ୍ତୁ ଇଏ ରୁଟି ଖାଇବେ କହିଛନ୍ତି, ତେଣୁକରି ମୁଁ ଆଳୁ ତରକାରୀ ଟିକେ କରିଦେଲି। ଛୁଆମାନେ ଯଦି ଖାଇବେ ଖାଇବେ, ଆଉ ଇଏ ରୁଟିରେ ଖାଇବେ। ତ ମୁଁ ଏଇ ଡାଲିଆରେ କରିବି ଖେଚେଡ଼ି, ଲୁଣି ଖେଚେଡ଼ି କରିବି, ଡାଲିଆରେ କରିବି, ପ୍ରେସର କୁକରରେ କରୁନି। ତାକୁ ପ୍ରଥମେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଖେଚେଡ଼ି ନ କରିବା ପାଇଁ ସବୁ ଜିନିଷ ନେଇଯାଇଛି। ଭୃସଙ୍ଗ ପତ୍ର, ଗୋଲମରିଚ ଟିକେ, ଏଇଟା କ'ଣ କି ତେଜପତ୍ର 2ଟା ଆଉ ଅଦା ଟିକେ। ଏତେ ସାରା ପରିବା ବି ନେଇଛି କାଟିକିରି ପକେଇବା ବୋଲିକିରି। ଟିକେ ବଡ଼ ବଡ଼ ଖଣ୍ଡ କରିଛି, ଯେହେତୁ ଖେଚେଡ଼ି କରିବା ସିଝିଯିବ ଜଲ୍ଦି। ତ ସାଙ୍ଗମାନେ, ମୁଁ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଜିରା ପକାଇଦେବା, 2ଟା ଗୋଲମରିଚ ପକାଇଦେବା, ସରି ସରି ସରି, 2ଟା ତେଜପତ୍ର ପକାଇଦେବା। ତାପରେ ଗୋଲମରିଚ ସବୁ ପକାଇଦେବା, କାଟି ରଖିଥିବା ଖଣ୍ଡ ଅଦାକୁ ବି ପକାଇଦେବା। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ପକାଇ ପାରନ୍ତି। ମୋ ଛୁଆମାନେ ଖାଇବେ, ସେ ସକାଶେ କିଛି ଲଙ୍କା ପକାଉନି। ଅଦାଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା।
ତ ଦେଖନ୍ତୁ, ଅଦା ଭାଜି ହେଇଗଲାଣି, ଅଦା ଭାଜି ହେଇଗଲାଣି। ଆମେ ସେଥିରେ କ'ଣ ଏଇଟା ସୋୟା ବଡ଼ିକୁ ପକାଇଦେବା। ପ୍ରଥମେ ଟିକେ ଭାଜିଦେବା ଆକୁ, ଟିକେ ଆକୁ ଭାଜିଦେବା, ତାପରେ ପରିବା ପକାଇବା। ସୋୟା ବଡ଼ି ଟିକେ ଭାଜି ହେଇଗଲାଣି, ତାପରେ ଆମେ ସେଥିରେ ଆଳୁ ପକାଇଦେବା। ତାପରେ ତାକୁ ବି କିଛି ସମୟ ଭାଜିବା। ତ ସାଙ୍ଗମାନେ, ମୁଁ ଏଇ ଗୋଟେ ଗିଲାସରେ 3 ଗ୍ଲାସ୍ ଆଉ ଟିକେ ଚାଉଳ ନେଇଯାଇଛି। ତ ଆମେ ଖେଚେଡ଼ି କରିବା ଯେହେତୁ, ସେଟାକୁ ମାପି ମାପିକିରି ଟିକେ ନେବାକୁ ପଡ଼େ। ତେଣୁକରି ମୁଁ ଏଇ ଗିଲାସରେ 3 ଗ୍ଲାସ୍, ଆମକୁ ସେଇ ହିସାବରେ ପାଣି ଟିକେ ଦେବାକୁ ପଡ଼େ, ତ ତେଣୁକରି ମାପିକିରି ନେବାକୁ ପଡ଼େ। ତ ମୁଁ ଏଇ 3 ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ, ଆଉ ଟିକେ ନେଇଯାଇଛି। ଚାଉଳକୁ ଚାଲନ୍ତୁ ଧୋଇଦେବା, ଟିକେ ବତୁରେଇକି ରଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ହେଇଗଲାଣି। ବର୍ତ୍ତମାନ ଝୁଡ଼ଙ୍ଗ ଛୁଇଁ ଆଉ ବାଇଗଣକୁ ଯେଉଁ କାଟିଥିଲି, ତାକୁ ସବୁ ଏକା ସାଙ୍ଗରେ ପକାଇ ଦେଉଛି। ବର୍ତ୍ତମାନ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ପରିବା ସବୁ ଭାଜି ହେଇ ଆସିଲାଣି ଆଉ ଟିକେ ସିଝି ବି ଗଲାଣି। ବର୍ତ୍ତମାନ ମୁଁ ସେଥିରେ ଯେଉଁ ଚାଉଳକୁ ଧୋଇକି ରଖିଥିଲି, ତାକୁ ବି ପକାଇଦେବା। ଚାଉଳକୁ ଟିକେ ସମୟ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଚାଉଳ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏ ଯେଉଁ ଗିଲାସ ନେଇଥିଲି ଆଉ ଗରମ ପାଣି ବି କରିଥିଲି, ସେ ଗିଲାସରେ ଯେତେ ଚାଉଳ ଆମେ ଦେଇଥିଲେ ତାଠାରୁ ଡବଲ ପାଣି ଟିକେ ଦେଇଦେବା। ତ ମୁଁ ଯଦି ଏଇଥିରେ 3 ଗ୍ଲାସ୍ ନେଇଥିଲି ଆଉ ଟିକେ ନେଇଥିଲି, ତ ମୁଁ ଏଥିରେ ସେଥିରେ ତେଣୁକରି 6.5 ଗ୍ଲାସ୍ ପାଣି ପକାଇ ଦେଇଛି। ଆପଣମାନେ ଯେ ଯେଉଁ ହିସାବରେ ମାପ ନେବେ, ସେ ତା'ର ଡବଲ ପାଣି ସେଥିରେ ଦେବେ। ତ ଦେଖନ୍ତୁ, ପାଣି ଦେଇସାରିଲାଣି, ତାକୁ ଟିକେ ଭଲରେ ଗୋଳେଇ ଦେବା। ତାକୁ ଟିକେ ଭଲରେ ଗୋଳେଇ ଦେବା ଆଉ ଘୋଡ଼େଇକିରି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଭାତ ହେଲା ପର୍ଯ୍ୟନ୍ତ। ତାକୁ ଆମେ ଘୋଡ଼େଇ ଦେବା ଆଉ ଟିକେ ଅପେକ୍ଷା କରିବା। ସାଙ୍ଗମାନେ ଦେଖନ୍ତୁ, ମୋର ଖେଚେଡ଼ି ହେଇଗଲାଣି। ସବୁ ଜିନିଷ ବହୁତ ବଢ଼ିଆ ହେଇଛି, ଭାତ ବି ମସ୍ତ ହେଇଛି ଆଉ ସବୁ ସିଝି ବି ଯାଇଛି। ତ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଖେଚେଡ଼ି। ତ ସାଙ୍ଗମାନେ, ଆପଣ ଏଥିରେ ମୁଗ ଡାଲି ଟିକେ ପକାଇବେ, ମୁଁ ଯେଉଁଟାକୁ ଭୁଲି ଯାଇଛି ବି। ଆଉ ମୁଗ ଡାଲି ବି ଆମର ସେ ଚୋପା ଲଗେଇଲାଟା ଅଛି, ସେଟାକୁ ବି ଭାଜିକିରି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ମୋର ମନେ ନାହିଁ, ମୁଁ ଆଉ ମୁଗ ଡାଲି ଲଗେଇନି। ମୁଗ ଡାଲି ପକାଇଲେ ଆହୁରି ବଢ଼ିଆ ଲାଗିବ। ତ ମୁଗ ଡାଲି ଟିକେ ପକାଇବେ। ଏ ବାପ ଝିଅ ସବୁବେଳେ ଖାଲି ମାଡ଼ ହେଲେ, ଖାଲି ଖାଲି ମାଡ଼ ହେଉଛନ୍ତି, ଆଉ କିଛି ନାହିଁ। ନାଇଁ ବେଟା, ବାପା ପିଟିଲେ ତତେ? ସାଙ୍ଗମାନେ, ଆମେ ସମସ୍ତେ ଖାଇଲୁ ଖେଚେଡ଼ି ଆଉ ତରକାରୀ, ସମସ୍ତଙ୍କୁ ହେଇଗଲା। ତ ଏ ମଣିଷକୁ ଦେଖନ୍ତୁ, ଏ ମଣିଷଙ୍କର ମନ କେମିତି ବଦଳିଗଲା। ତୁମେ କ'ଣ କହିଥିଲ ଖାଇବ ବୋଲିକି ରାତିରେ? ଜୋରେ କୁହ।
ରୁଟି, ରୁଟି।
କ'ଣ ଖାଇଲ?
ଖିଚଡ଼ି ଭାତ।
କେମିତି ମନ ବଦଳିଗଲା ଖେଚେଡ଼ି ଦେଖିକିରି। ତ ଏମିତି ହେଲା କଥା। ତ ଇଏ ବି ଖେଚେଡ଼ି ଖାଇଲେ, ଆଉ ରୁଟି କରିଲିନି, ଅଟାକୁ ନେଇକି ମୁଁ ଫ୍ରିଜରେ ଭରି ସାରିଲିଣି। ତ ଠିକ୍ ଅଛି ସାଙ୍ଗମାନେ, ମୋର କାମ ସରିଗଲାଣି ସବୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକିରି ପ୍ରେସ୍ କରିଦେବେ। କ'ଣ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ଯେ ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ। ବାଏ।